ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ, ଯାହା ସୂଚନା ଆସୁଛି, ହାଇକୋର୍ଟ ଯାଇଛନ୍ତି ବାବୁସାନ, ଅର୍ଥାତ୍ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରୁଛନ୍ତି ବାବୁସାନ। ବାବୁସାନଙ୍କ ଆବେଦନ ପତ୍ନୀଙ୍କ ଦ୍ୱାରା ଦାୟର ମାମଲାରେ ଗିରଫଦାରୀ ଏଡ଼ାଇବା ପାଇଁ କରାଯାଉଛି। ଖାରବେଲନଗର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ବାବୁସାନଙ୍କ ନାଁରେ 498A, 506 ଦଫାରେ ମାମଲା ରୁଜୁ ହୋଇଛି। ତେଣୁ ବାବୁସାନଙ୍କ ପାଇଁ କେଉଁଠି ନା କେଉଁଠି ଅଡ଼ୁଆ ବଢ଼ିବା ଆଶା କରାଯାଉଥିଲା। 490A ଦଫାରେ ବାବୁସାନଙ୍କ ଉପରେ ମାମଲା ରୁଜୁ କରାଯାଇଛି। 498A ଦଫା, 498A ଦଫା ଲାଗିଛି ବାବୁସାନଙ୍କ ଉପରେ। ତେଣୁ ଆମେ ଲଗାତାର ଭାବରେ ଆଇନଜୀବୀଙ୍କ ସହିତ କଥା ହେଉଥିଲୁ, ଏହି ଦଫାର କାର୍ଯ୍ୟକାରିତା ରହିଛି ଏବଂ ଏଥିରେ ବାବୁସାନ ଅଡ଼ୁଆରେ ମଧ୍ୟ ଫସି ପାରନ୍ତି, ସେଥିପାଇଁ ଆଗୁଆ ହାଇକୋର୍ଟ ଯାଇଛନ୍ତି ବାବୁସାନ। ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି ବାବୁସାନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ବାବୁସାନ ଆଗୁଆ ହାଇକୋର୍ଟ ଯାଇଛନ୍ତି, କ'ଣ ସୂଚନା ଅଛି?
ଅଳ୍ପ କିଛି ସମୟ ତଳେ ତାଙ୍କର ଆଗୁଆ ଜାମିନ ଆବେଦନ ହାଇକୋର୍ଟରେ ଦାୟର ହୋଇଛି ଏବଂ ଏଥିରେ ସେ ଆଗୁଆ ଜାମିନ ଆବେଦନ ପାଇଁ କୋର୍ଟରେ ପ୍ରେୟାର କରିଛନ୍ତି। ମୁଖ୍ୟତଃ ଦୁଇଟି ସେକ୍ସନ ତାଙ୍କ ବିରୁଦ୍ଧରେ, ତାଙ୍କ ପତ୍ନୀ ଯୋଉ ଏତଲା ଦେଇଥିଲେ, ସେ ଏତଲାକୁ ଆଧାର କରି ପୋଲିସ ଦୁଇଟି ସେକ୍ସନ ଲଗେଇଛି। ଗୋଟେ ହଉଛି ଡୋମେଷ୍ଟିକ ଭାୟୋଲେନ୍ସ, ତାର ସେକ୍ସନ ଆସୁଛି 498A ଏବଂ ଆଉ ଗୋଟେ ହଉଛି ଧମକ ଚମକ ଦେବା 506। ଏଇ ଦୁଇଟି ଦଫା ଭିତରୁ ଗୋଟିଏ ଦଫା ହଉଛି, ପ୍ରଥମ ଦଫାଟି 498A, ଅର୍ଥାତ୍ ଡୋମେଷ୍ଟିକ ଭାୟୋଲେନ୍ସ, ଘରୋଇ ହିଂସା। ଏଇଟା ଟିକେ ସମସ୍ୟା ସୃଷ୍ଟି କରିବ ବାବୁସାନ ପାଇଁ ଏବଂ ଏଥିରେ ଗିରଫଦାରୀର ଗୋଟେ ବ୍ୟବସ୍ଥା ରହିଛି। ୟାକୁ ଦେଖିକି ନିଜର ଗିରଫଦାରୀକୁ ଏଡେଇବା ପାଇଁ ବାବୁସାନ ଆଜି ଆଗୁଆ ଜାମିନ ଆବେଦନ କରିଛନ୍ତି। ତେବେ ଆବେଦନର ଶୁଣାଣି କେବେ ହେବ ତାହା ଏବେଠୁ କହିବା ମୁସ୍କିଲ, କିନ୍ତୁ ପୋଲିସ ହାତରେ ସେ କ୍ଷମତା ରହିଛି। ପୋଲିସ ବାବୁସାନଙ୍କୁ ଡାକିକି ଜେରା କରିବା ସମୟରେ ତାଙ୍କୁ ସିଆରପିସିର ଧାରା 41, 41 ଧାରାରେ ତାଙ୍କୁ ପଚରା ଉଚରା କରି ଛାଡି ଦେଇପାରେ ବା ନୋଟିସ କରି ଛାଡି ଦେଇପାରେ। କିନ୍ତୁ ପୋଲିସ ପାଖରେ ସେ କ୍ଷମତା ମଧ୍ୟ ରହିଛି। ଯଦି ସେମିତି କିଛି ଠୋସ୍ ପ୍ରମାଣ ପୋଲିସ ବାବୁସାନଙ୍କ ବିରୁଦ୍ଧରେ ପାଇଲା, ତେବେ ତାଙ୍କୁ ଗିରଫ କରିବାର ମଧ୍ୟ ଅନେକ ସମ୍ଭାବନା ରହିଛି ଏବଂ ସେଇ ସମ୍ଭାବନାକୁ ଦେଖିକି ବାବୁସାନ ସେଥିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆମେ ଯାହା ଆଲୋଚନା କରିଥିଲୁ ତାଙ୍କର ଆଇନଜୀବୀମାନଙ୍କ ସହ, ସେ ସ୍ପଷ୍ଟ କରିଛନ୍ତି ଯେ ଆଜି ଅଳ୍ପ କିଛି ସମୟ ତଳେ ଏଇ ଆଗୁଆ ଜାମିନ ଆବେଦନ ହୋଇଛି। ତେଣୁ ଅନୁମାନ କରାଯାଉଛି 2 ସପ୍ତାହ ମଧ୍ୟରେ ଏଇ ମାମଲାଟି କୋର୍ଟଙ୍କ ସମ୍ମୁଖକୁ ଆସିବ ଏବଂ କୋର୍ଟ ଚାହିଁଲେ ତାଙ୍କର ଏଇ ମାମଲା ଶୁଣାଣି କରି ପରବର୍ତ୍ତୀ ସମୟ ଜଣାପଡିବ ଯେ କୋର୍ଟଙ୍କ ନିଷ୍ପତ୍ତି କଣ ଆସୁଛି। କିନ୍ତୁ ନିହାତି ଏବେ ବାବୁସାନ ନିଜ ଗିରଫଦାରୀକୁ ଏଡେଇବା ପାଇଁ ଆଗୁଆ ଜାମିନ ଆବେଦନ ହାଇକୋର୍ଟରେ କରିଛନ୍ତି, ତାହା ସ୍ପଷ୍ଟ ହୋଇଯାଇଛି।
ଓକେ, ତାହେଲେ ଆମେ କହିପାରିବା କି ବାବୁସାନ, ଆପଣ ଯେମିତି କହୁଛନ୍ତି କି ଗିରଫଦାରୀକୁ ଏଡ଼ାଇବା ପାଇଁ ଏଇଭଳି ଏକ ଚେଷ୍ଟା କରିଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ଚାପରେ ହିଁ ରହୁଛନ୍ତି ଏବଂ ଆଗକୁ ଆଇନ ବା ଅଧିକ ଶକ୍ତ ମଧ୍ୟ ହୋଇପାରେ ବା ଗୋଟିଏ ପ୍ରକାର ତାଙ୍କୁ ଆଇନ ଟାଣି ଆଣିପାରେ, ଏଇ ଆଶଙ୍କା ଦେଖାଦେଇଛି, ତାହେଲେ ଆମେ କହିପାରିବା?
ବିଲକୁଲ। ଦେଖନ୍ତୁ, ବର୍ତ୍ତମାନ ହଉଛି ସମସ୍ୟା ହଉଛି ଯେହେତୁ ବାବୁସାନ ଘରକୁ ଫେରି ସାରିଛନ୍ତି, ପତି ପତ୍ନୀଙ୍କ ମଧ୍ୟରେ ଯୋଉ ବିବାଦ ଥିଲା, ସେ ବିବାଦକୁ ଯଦି ବାହାରେ ସେଟେଲ କରାଯାଏ, କାରଣ ଆଇନର ବ୍ୟବସ୍ଥା ରହିଛି, ବିଶେଷ କରି ପାରିବାରିକ ହିଂସା ମାମଲାରେ ପୋଲିସ ବା ଆଇନ କେବେ ବି କୌଣସି ପରିବାରକୁ ଭାଙ୍ଗିବା ପାଇଁ ଦିଏ ନାହିଁ, ତାକୁ ଯୋଡ଼ିବା ପାଇଁ ଅନେକ ସୁଯୋଗ ସୃଷ୍ଟି କରାଯାଏ। ଯୋଉଥିପାଇଁ କି ଏଠି ଯେତେବେଳେ ହାଇକୋର୍ଟକୁ ମାମଲା ଆସେ, ପୋଲିସ ସେତେବେଳେ ମଧ୍ୟସ୍ଥତା କେନ୍ଦ୍ରକୁ ମାମଲା ଗୁଡ଼ିକୁ ପଠାନ୍ତି। କିନ୍ତୁ ସାଧାରଣତଃ ଏ ଘଟଣାରେ ଗିରଫଦାରୀ ଏତେ ସହଜ ନୁହେଁ ବା ପୋଲିସ ଚାହିଁଲେ ନେଇପାରିବ, କିନ୍ତୁ ପୋଲିସ ମାନବିକତା ଦୃଷ୍ଟିରୁ ହୁଏତ ନ ନେଇପାରେ। କିନ୍ତୁ ଗୋଟେ ଯେହେତୁ ଆଇପିସି ରେ ବ୍ୟବସ୍ଥା ରହିଛି, ଗିରଫ ହବାର ଚାନ୍ସ ରହିଛି, ତେଣୁ
ନଭେଶ, ଟିକେ ମୁଁ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି। ଅନ୍ୟ ଏକ ଫୋନ ଲାଇନରେ ବରିଷ୍ଠ ଆଇନଜୀବୀ ବିଭୂତି ଚୌଧୁରୀ ମଧ୍ୟ ଆମ ସହିତ ଯୋଡୁଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। 498A ଦଫା ଲାଗିଛି ଏବଂ ବାବୁସାନ ହାଇକୋର୍ଟ ଯାଇଛନ୍ତି ଆଗୁଆ ଜାମିନ ପାଇଁ, ଅର୍ଥାତ୍ ସ୍ପଷ୍ଟ ଭାବରେ କୁହାଯାଇପାରେ କି ବାବୁସାନ ଚାପରେ ଅଛନ୍ତି, କେଉଁ ପରିସ୍ଥିତିରେ ମଧ୍ୟ ପୋଲିସ ଗିରଫ କରିଥାନ୍ତା, ତାକୁ ଏଡ଼ାଇବା ପାଇଁ ହାଇକୋର୍ଟ ଯାଇଛନ୍ତି।
ନିଶ୍ଚିତ ଭାବରେ। ଦେଖନ୍ତୁ, ସିଏ ମାନ୍ୟବର ହାଇକୋର୍ଟରେ ମଧ୍ୟ ତାଙ୍କୁ ବେଲ୍ ମିଳିବ। ଯାହା ଆମେ ଆଲୋଚନା କରୁଥିଲେ, ରାଜେଶ ବର୍ମା ଭର୍ସେସ ଷ୍ଟେଟ୍ ଅଫ ବିହାର ଯୋଉ ରେସିଓ ମାନ୍ୟବର ସୁପ୍ରିମକୋର୍ଟ ଫିକ୍ସ କରିଛନ୍ତି, ବେସ୍ଡ ଅନ୍ that ratio ତାଙ୍କୁ ମଧ୍ୟ ମାନ୍ୟବର ହାଇକୋର୍ଟ ବେଲ୍ ଦେବେ। ତେଣୁ 490 କିମ୍ବା ସିଏ ପୋଲିସ ପାଖରେ ମଧ୍ୟ ପ୍ରଡ୍ୟୁସ ହେଇ ଅନେକ ଜାଗାରେ ନଜିର ଅଛି, 41A ରେ ମଧ୍ୟ ପୋଲିସ କେତେବେଳେ କେତେବେଳେ ଛାଡି ପାରୁଛି। ସୋ ସିଏ ରିସ୍କ ନେବାକୁ ଚାହିଁଲେନି ଆଣ୍ଡ ସେ ମୁଭ୍ କରିଛନ୍ତି ମାନ୍ୟବର ହାଇକୋର୍ଟକୁ। ତାଙ୍କର ବେଲ୍ ସେ ଆଜି ଫାଇଲ କରିଛନ୍ତି, ଯାହା ଆପଣ ସୂଚନା ମୁଁ ପାଉଛି। ଯଦି ଆଜି ସେ ଫାଇଲ କରିଥିବେ, ତାଙ୍କ ନମ୍ବର ଆସିଲେ ନିହାତି ଅତି କମରେ 2 ୱିକ୍ସ କି 3 ୱିକ୍ସ ଲାଗିବ ତାଙ୍କ ବେଲ୍ ହିୟରିଂ ପାଇଁ।
ହଁ ସାର୍, 498A ଏଇ ଦଫା କ'ଣ କୁହେ?
ଦେଖନ୍ତୁ, ଇଏ ହଉଛି ତାଙ୍କ ସ୍ତ୍ରୀ କିମ୍ବା ସବୁ କ୍ଷେତ୍ରରେ ଦେଖାଯାଇଥାଏ, ସ୍ୱାମୀ କିମ୍ବା ସ୍ୱାମୀର ପରିବାର ଲୋକମାନେ ତାଙ୍କ ସ୍ତ୍ରୀ ପ୍ରତି ବା ତାଙ୍କ ଘରର ବୋହୂ ପ୍ରତି ଯୋଉ ଶାରୀରିକ କିମ୍ବା ମାନସିକ ଯୋଉ ଯନ୍ତ୍ରଣା ଦିଅନ୍ତି, ଆମେ ତାକୁ କହିପାରିବା କ୍ରୁଏଲିଟି ବା ହାରାସମେଣ୍ଟ ବା ଟର୍ଚର, ଏ ଯୋଉ ବୋହୂ ଉପରେ ଘଟିଥାଏ।
ତାକୁ ପ୍ରତିରୋଧ କରିବା ପାଇଁ ଯୋଉ ପନିଶମେଣ୍ଟର ବ୍ୟବସ୍ଥା ଅଛି ବା 498 ହଉଛି ସେଇ ପ୍ରକାର ଭାରତୀୟ ପିଙ୍ଗଳ କୋଡର ଧାରା ଯୋଉ କ୍ଷେତ୍ରରେ ଦଣ୍ଡର ବ୍ୟବସ୍ଥା ଅଛି ଏବଂ ଯଦି ପ୍ରୁଭ ହେଇଯାଏ ତାଙ୍କୁ ଦଣ୍ଡ ଦେବା ପାଇଁ ପ୍ରାବଧାନତା ଅଛି।
ସାର୍, ଦୁଇଟି ପ୍ରଶ୍ନ। ଆଗୁଆ ଜାମିନ ଆବେଦନ ତ କରିଛନ୍ତି, କୋର୍ଟ ଏହାକୁ ଗ୍ରହଣ କରି ଆଗୁଆ ଜାମିନ ଦେଇଦେବେ କି, ଏ ଗୋଟେ ପ୍ରଶ୍ନ। ଏବଂ ତାଙ୍କ ପତ୍ନୀ ଯଦି ଓହରି ଯାଆନ୍ତି ବା ସବୁକିଛି ସମାଧାନ ହୋଇଯାଏ, ତାହେଲେ ଏଇ ଦଫାର ଆଉ ଗୁରୁତ୍ୱ କ'ଣ ରହିବ?
ଠିକ କଥା। ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ତାଙ୍କୁ ବେଲରେ ଛାଡି ପାରନ୍ତି ଏବଂ ଯାହା ଏଫଆଇଆର ରେ ମେନସନ କରାଯାଇଥିବ ଟର୍ଚରଟା କିଭଳି ଭାବରେ ହେଇଛି ତାଙ୍କୁ, ମତେ ଲାଗୁନି ସେ ତାଙ୍କୁ ଛାଡି କିଛି ଯାହା ଉଲ୍ଲେଖ କରିଛନ୍ତି ତାଙ୍କ ଏଫଆଇଆର ରେ, ଯାହା ଖାରବେଳ ନଗର ପୋଲିସ ଷ୍ଟେସନରେ ତୃପ୍ତିଙ୍କ ତରଫରୁ ଫାଇଲ କରାଯାଇଥିଲା, ସେଥିରେ ସେ ଦିଟା କଥା ଉଲ୍ଲେଖ କରିଛନ୍ତି ଯେ ସେ ମାନସିକ ସ୍ତରରେ ଚାପରେ ଥିଲେ, ମାନସିକ ସ୍ତରରେ ତାଙ୍କୁ ହଇରାଣ ହରକତ କରାଯାଉଥିଲା। ଦ୍ୱିତୀୟରେ ସେ ଆଉ ଗୋଟେ କଥା ଉଠେଇଛନ୍ତି ଏଠି ଯେ ତାଙ୍କ ହଜବ୍ୟାଣ୍ଡ ଗଞ୍ଜେଇ ଖାଉଥିଲେ ବା 24x7 ସେ ମଦ୍ୟପ ବା ମଦ ପିଉଥିଲେ, ନିଶାରେ ରହୁଥିଲେ।
ନିଶାରେ ରହୁଥିଲେ।
ସୋ ଏଇଟାକୁ ମତେ ଲାଗୁ କାହିଁ ପୋଲିସ ସେଠି କୌଣସି ଦଫା ଲଗେଇନି। ସୋ ଏଇଟା ଯେତେବେଳେ ଟ୍ରାଏଲ ହବ ବା ବିଚାର ହବ ସେତେବେଳେ ଏ କଥା ଉଠିବ। କିନ୍ତୁ ଯଦି ଆପୋଷ ସମାଧାନ ହେଇଯାଏ ଏ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରକୁ ମାନେ ସୁପ୍ରିମକୋର୍ଟଙ୍କ ମଧ୍ୟ ଜଜମେଣ୍ଟ ଅଛି ବା ଡିସିସନ ଅଛି ବା ଡାଇରେକ୍ସନ ଅଛି ଆମେ କହିପାରିବା, ଏ କ୍ଷେତ୍ରରେ ସମସ୍ୟାର ଯଦି ସମାଧାନ ହେଇଯାଉଛି ତାହେଲେ ମାନ୍ୟବର ହାଇକୋର୍ଟ ଚାହିଁଲେ ତାଙ୍କ ଏଫଆଇଆରଟା କ୍ୱାଶ କରାଯାଇପାରେ।
ସାର୍, 498 ଏ ଦଫା ନନ୍ ବେଲେବୁଲ କି ଏବଂ ଏଥିରେ ପୋଲିସ ଯେକୌଣସି ମୁହୂର୍ତ୍ତରେ ବି ଗିରଫ କରିପାରେ କି?
ଏଇଟା ନନ୍ ବେଲେବୁଲ।
ହଁ ହଁ
କିନ୍ତୁ ଯୋଉ ରେସିଓ ମାନ୍ୟବର ସୁପ୍ରିମକୋର୍ଟ କରିଛନ୍ତି ସେ କ୍ଷେତ୍ରରେ ଆକ୍ଚୁଆଲି କଣ ହଉଛି ନା ଏର୍ଲିୟର ଏ କ୍ଷେତ୍ରରେ ଆରେଷ୍ଟର ପ୍ରାବଧାନଟା ଥିଲା, କିନ୍ତୁ ରାଜେଶ ବର୍ମା କେସ୍ ପରେ ପରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ରେସିଓ ତିଆରି କଲେ।
ହଁ ହଁ
ବେସ୍ଡ ଅନ୍ that ratio ହଜବ୍ୟାଣ୍ଡକୁ ବା ହଜବ୍ୟାଣ୍ଡ ପରିବାର ଲୋକମାନେ ଯୋଉମାନେ ବାହାରେ ରହୁଛନ୍ତି ବା କୌଣସି ଲିଙ୍କ ନାହିଁ ବୋହୂ ସହିତ, ସେମାନଙ୍କୁ ବେଲ୍ ଦିଆଗଲା ବା ପୋଲିସ ଚାହିଁଲେ ମଧ୍ୟ ବେଲ୍ ଦେଇପାରିଲା 41 ଏରେ, କିମ୍ବା ମାନ୍ୟବର ହାଇକୋର୍ଟଙ୍କ ତରଫରୁ ବା ମାନ୍ୟବର ହାଇକୋର୍ଟଙ୍କ ପାଖରେ ସେମାନଙ୍କୁ ବେଲ୍ ଛଡାଗଲା। ଦେଖନ୍ତୁ, ବେଲ୍ ହଉଛି ଜଣଙ୍କ ରାଇଟ୍, ଆରେଷ୍ଟ ହଉଛି ଗୋଟେ ଏକ୍ସେପସନ ବା ଜେଲ୍ ହଉଛି ଗୋଟେ ଏକ୍ସେପସନ। ସୋ ଆର୍ଟିକଲ 21 ଯଦି ଭାୟୋଲେସନ ହବ ମାନ୍ୟବର ହାଇକୋର୍ଟ ବା ଫଣ୍ଡାମେଣ୍ଟାଲ ରାଇଟ୍ ଆମେ କହିପାରିବା, ସେ କ୍ଷେତ୍ରରେ ମାନ୍ୟବର ହାଇକୋର୍ଟ ହସ୍ତକ୍ଷେପ କରିବେ ଏବଂ ବେଲ୍ ଦେବେ। କିନ୍ତୁ କଥା ଆସୁଛି ଏ କ୍ଷେତ୍ରରେ ସେ ଖାଲି କନଫାଇନ କରିଛନ୍ତି ତାଙ୍କ ହଜବ୍ୟାଣ୍ଡକୁ। ସୋ ହଜବ୍ୟାଣ୍ଡ କ୍ଷେତ୍ରରେ ଟିକେ ଦୃଢତା ରକ୍ଷା କରାଯାଇଥାଏ ମାନ୍ୟବର କୋର୍ଟଙ୍କ ତରଫରୁ। କାହିଁକି ନା ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏର୍ଲିୟର ସ୍ପଷ୍ଟ କରିଛନ୍ତି ଯେ ୱାଇଫର ଭଲ ମନ୍ଦ ଯାହା ବି ଘଟିବ ତା ପାଇଁ ହଜବ୍ୟାଣ୍ଡ ହିଁ ଦାୟୀ। କାହିଁକି ନା ହଜବ୍ୟାଣ୍ଡ ବା ସ୍ୱାମୀ ଉପରେ ଭରସା ବିଶ୍ୱାସ କରି ସ୍ତ୍ରୀଟିଏ ବା ଝିଅଟିଏ ତା ନିଜର ପରିବାରକୁ ତ୍ୟାଗ କରି ସ୍ୱାମୀ ଘରକୁ ଆସିଥାଏ, ତେଣୁ ତାର security, safety to be ensured by the husband. So ଏ କ୍ଷେତ୍ରରେ ନମନୀୟତାର ପ୍ରଦର୍ଶନର ଥିଲେ ମଧ୍ୟ ମାନ୍ୟବର ହାଇକୋର୍ଟ କିଭଳି ଭ୍ୟୁ ନେଉଛନ୍ତି ତା ଭବିଷ୍ୟତ ହିଁ ନିର୍ଣ୍ଣୟ କରିବ।
ସାର୍, କିନ୍ତୁ ଆମେ ଯାହା ବୁଝିପାରୁଛୁ ବା ଆପଣ ଯାହା କହୁଛନ୍ତି, ନିଶ୍ଚୟ ଏହା ଏକ ଗମ୍ଭୀର ଦଫା ଏବଂ ଏହି ଦଫାରେ ଜଣେ ଆରେଷ୍ଟ ମଧ୍ୟ ହୋଇପାରିବ, ନନ୍ ବେଲେବୁଲ ବା ରହିପାରିବ। ସେ ଦୃଷ୍ଟିକୋଣରୁ ବାବୁସାନ ଆଗୁଆ ଯାଇଛନ୍ତି। ଏ ତ ବେଲ୍ ମିଳିଯିବ, ବେଲ୍ ମିଳିଲା ଅର୍ଥ ନୁହେଁ କେବେ ବି ନିର୍ଦ୍ଦୋଷ। ଆଗକୁ କ'ଣ ସବୁ ଅଡୁଆ ଆସିବ? ଏମିତି ବାବୁସାନ ଦୌଡୁଥିବେ କି?
ନାଇଁ, ଦେଖନ୍ତୁ, ଏ କ୍ଷେତ୍ରରେ ବେଲ୍ ଯାହା ମୁଁ କହିଲି, ବେଲ୍ ମିଳିଯିବାର ମାନେ ନୁହେଁ କେସ୍ ସରିଗଲା। ସୋ ବେଲ୍ ତାଙ୍କୁ ଦିଆଯାଇଛି ଯଦି ସେମାନେ କୌଣସି ପ୍ରକାର ଡକୁମେଣ୍ଟ ମାନ୍ୟବର କୋର୍ଟରେ ଦାଖଲ କରିବେ ଯେ ଦେ ବୋଥ ଆର୍ ରିଚ୍, ଅର୍ଥାତ୍ ହଜବ୍ୟାଣ୍ଡ ୱାଇଫ ଦି ଜଣ ଯାକ ଗୋଟେ ଏଗ୍ରିମେଣ୍ଟ କିମ୍ବା କୌଣସି ପ୍ରକାର ବା କମ୍ପ୍ରମାଇଜରେ ସେମାନେ ଉପନୀତ ହେଇଛନ୍ତି କିମ୍ବା ସେମାନେ ଚାହୁଁଛନ୍ତି ପୁନଶ୍ଚ ତାଙ୍କ ପରିବାରକୁ ରିୟୁନିୟନ କରିବା ପାଇଁ, ପୁନଶ୍ଚ ରହିବେ, ସାଙ୍ଗ ହେଇ ଚାଲିବେ, ତ ଯାହା ଘଟି ଯାଇଛି ତା ଦୂରର କଥା। ଯଦି ଏଭଳିଆ କଥା ହୁଏ ଏ କଥାକୁ ମଧ୍ୟ ସେ ଗ୍ରହଣ କରାଯାଇ ପାରିବ। କିନ୍ତୁ ଯୋଉ ଏଫଆଇଆର ତାଙ୍କ ଏଗେନଷ୍ଟରେ ରୁଜୁ କରାଯାଇଛି ତାକୁ ଭବିଷ୍ୟତରେ ସେ କ୍ୱାଶ କରିବେ ବା ମାନ୍ୟବର ହାଇକୋର୍ଟକୁ ଏଇ କମ୍ପ୍ରମାଇଜ ପିଟିସନ ଦାଖଲ କରିକିରି ହିଁ ସେ କ୍ୱାଶ କରିବାକୁ ଆସିପାରିବେ। ଅଦରୱାଇଜ ତାଙ୍କ ଏଗେନଷ୍ଟରେ ପ୍ରୋସିଡିଂ ଚାଲୁ ରହିବ, ସେ ଟ୍ରାଏଲର ସମ୍ମୁଖୀନ ହେବେ, ସେ ଜେରାର ସମ୍ମୁଖୀନ ହେବେ, ସେଠି କଥା ଆସିବ ସେ କିଭଳି ଭାବରେ ଗଞ୍ଜେଇ ଟାଣୁଥିଲେ, କୋଉଠୁ ସେ ଗଞ୍ଜେଇ କିଏ 24x7 କାହିଁକି ସେ ମଦ ପିଉଥିଲେ, ଅନେକ ଜିନିଷ ଆସିବ।
ଅର୍ଥାତ୍ ଆଗକୁ ଆହୁରି ଆହୁରି ମଧ୍ୟ ଅଡୁଆ ବଢିବ ଏବଂ ଆଇନର ଏଇ ଅଡୁଆ ସୂତା କେତେ ଦୂର ଯାଇକି ଟାଣୁଛି ଏମାନଙ୍କୁ ତାହା ମଧ୍ୟ ଦେଖିବା ପାଇଁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଚୌଧୁରୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବା ପାଇଁ।